ଗାଇଜ୍, ଆଜି ଦିଟା ବ୍ଲଗ୍ ଆସିବ। ଯେମିତିକି ଜାଣିଛନ୍ତି, କାଲିକି ସାବିତ୍ରୀ, ତ ମାଇଁ ଘରୁ ଭାର ଆସିଯାଇଛି ଆଉ ମୋ ବୋଉ ବି ମମିମାନଙ୍କୁ ଭାର ଦେଇଛି। ମୁଁ ସେଇ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଗାଇଜ୍, ଆଜିର ବ୍ଲଗ୍, ଆଜିର ସନ୍ଧ୍ୟା ବ୍ଲଗ୍ ମୁଁ ଏବେଠାରୁ ଷ୍ଟାର୍ଟ କରୁଛି। ମାଇଁ ଘରୁ କ'ଣ କ'ଣ ଭାର ଆସିଛି ମୁଁ ଏବେ ଦେଖେଇ ଦେଉଛି, ଆଉ ମୋ ମମି ମାନଙ୍କର କ'ଣ ଭାର ଦେଇଛି ବୋଉ। ତ ମମି ମାନେ ଚାରିଜଣ ଏଇଠି ହିଁ ରୁହନ୍ତି, ତ ବୋଉ ଏକା ସାଙ୍ଗରେ ହିଁ ଦେଇଦେଇଛି ତାଙ୍କୁ। ତ ଚାଲନ୍ତୁ ଆମେ ଦେଖିବା କ'ଣ କ'ଣ ଆସିଛି ମାଇଁ ଘରୁ। ମାଇଁ ବହୁତ ଖୁସି ଅଛନ୍ତି। ତ ଗାଇଜ୍, ଏଇଟା ବସା ଦହି ମାଇଁଙ୍କ ଘରୁ ବନା ହେଇକି ଆସିଛି।
ବସା ଦହି। ଏଇଟା ଛେନା।
ଏଇଟା ଛେନା ଗାଈ, ସବୁ ଗାଈ କ୍ଷୀରରୁ ବନା ହେଇଛି ନା କ'ଣ? ତମ ଗାଈ କ୍ଷୀରରୁ ବନା ହେଇଛି ତ।
ଆଉ ଆମ୍ବ।
ଆମ୍ବ।
ବାରି ଆମ୍ବ।
ତାପରେ?
ତାପରେ ଅମୃତଭଣ୍ଡା। ଆଉ ଏଇଟା କଞ୍ଚା କଦଳୀ। ଆଉ ସପୁରୀ।
ସପୁରୀ।
ନଡ଼ିଆ। ପଣସ।
କେମିତି ଲାଗୁଛି ତମକୁ?
ବହୁତ ଖୁସି।
ମାନେ ଯେମିତି ଦେଖିଲେ, ଏଇସବୁ ତ ହେଇଗଲା ଫଳ, ମିଠା, ଦହି, ଏଇସବୁ ହେଇଗଲା। ତ ଆଉ ରହିଛି ମାଇଁଙ୍କ ଘରୁ ଆସିଛି ତାଙ୍କର ଶାଢ଼ୀ, ଯୋଉଟାକି ଆଉ କ'ଣ କ'ଣ ଆସିଛି ମୁଁ ଦେଖେଇ ଦଉଛି। ଚୁଡ଼ି ଆସିଛି।
ଆଉ ସବୁ ଶଙ୍ଖା ନାନୀ ମାନଙ୍କର, ମୋର।
ଜୋରରେ ଟିକେ।
ନାନୀଙ୍କର, ମୋର।
ତ ଗାଇଜ୍, ଆଇମା ସମସ୍ତଙ୍କ ପାଇଁ ଶଙ୍ଖା ପଠେଇଛନ୍ତି। ରହିଥାଉ ସେ ଭଳିଆ। ହଁ, ତ ମୁଁ ଥମ୍ବନେଲ୍ ପାଇଁ ଫଟୋ ନେଉଥିଲି। ତ ଗାଇଜ୍, ଦେଖି ପାରନ୍ତି, ଆଇମା ଏସବୁ ପଠେଇଛନ୍ତି। ଆଉ କ'ଣ ପଠେଇଛନ୍ତି?
ଆଉ କ'ଣ ପାଉଁଜି।
ପାଉଁଜି ପଠେଇଛନ୍ତି, ପାଉଁଜି। ତ ଗାଇଜ୍, ପାଉଁଜି ବି ପଠେଇଛନ୍ତି ଆଇମା।
ଆଉ ସିନ୍ଦୁର।
ଆଉ ସିନ୍ଦୁର, ଆଉ ଯାହା ଯାହା ଲାଗିଛନ୍ତି। ତ ଗାଇଜ୍, ଆପଣମାନେ ଦେଖୁଛନ୍ତି ଏବେ, ମାନେ ଏବେ ମୁଁ ଗୋଟେ ବ୍ଲଗ୍ ପୋଷ୍ଟ କରିବି, ସେଟା ହେଲା ଜଗନ୍ନାଥ ମନ୍ଦିରର ଟୁର୍। ଆଉ ଗୋଟେ ବ୍ଲଗ୍ ପୋଷ୍ଟ କରିବି ମୁଁ ରାତିକୁ, ସେଟା ହେଲା ସାବିତ୍ରୀ ବ୍ଲଗ୍। ଯଦି ଆପଣମାନେ ଏଇଟା ଯେତେବେଳକୁ ପୋଷ୍ଟ ହେବ, ସେତେବେଳକୁ ସେଟା ପୋଷ୍ଟ ହେଇଯାଇଥିବ। ତ ଗାଇଜ୍, ଯଦି ଆପଣମାନେ ନ ଦେଖିଥିବେ, ସେଇ ବ୍ଲଗ୍ଟା ମୁଁ ଲିଙ୍କ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଯାଇକି ଦେଖିପାରନ୍ତି। ଗାଇସ୍, ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କି ମମିମାନେ ମେହେନ୍ଦି ଲଗେଇବେ, ମାନେ ସାବିତ୍ରୀ ପାଇଁ, ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆମେ ଏବେ ମେହେନ୍ଦି ପ୍ଲେଟ୍ ସଜାଉଛୁ, ତ ମୁଁ ଆପଣମାନଙ୍କୁ ଦେଖେଇ। ଚାଲ ସଜାଅ ଜଲ୍ଦି ଜଲ୍ଦି। ତ ଗାଇଜ୍, ଏବେ ଆମେ ଫ୍ଲାୱାର ସଜାଉଛୁ। ମୁଁ ବି ସଜେଇବି ଗାଇଜ୍, କାହିଁକି ସଜେଇବିନି ମୋ ମମି ମାନଙ୍କ ପାଇଁ?
ଏଗୁଡ଼ା।
ତ ଗାଇଜ୍, ଆମେ ରୋଜ ବି ଆଣିଛୁ, ମାନେ ମମି ମାନଙ୍କୁ ପୁରା ସ୍ପେଶାଲ ଫିଲ୍ କରିବା ପାଇଁ ଆମେ ରେଡି। ରୁହ ରୁହ ରୁହ, ହ୍ୱାଇଟ୍ ଗୁଡ଼ା ଦିଅ।
ଖାଲି ହ୍ୱାଇଟ୍ ଗୁଡ଼ା।
ହ୍ୱାଇଟ୍ ଆଉ ରେଡ୍। ତୁ ତାଙ୍କୁ କହିଥାନ୍ତୁ କି ଅଙ୍କଲ, ଖାଲି ଆମକୁ ହ୍ୱାଇଟ୍ ଆଉ ଏଇ କୁଚ ଫୁଲ, ମାନେ ଏଇଟା, ଏଇଗୁଡ଼ା ହଟେଇ ଦିଅ। ତ ଗାଇଜ୍, ଆଉ
ଏଗୁଡ଼ା ରଖନି, ଭଲ
ଏଇ ୟେଲୋ ଫୁଲ ଗୁଡ଼ା ଉଠେଇ ଦେ, କାଲି ସକାଳକୁ ଲାଗିଯିବ ମୁଁ।
ରୁହ ରୁହ, ମୁଁ ତାକୁ
ରୁହ ରୁହ ରୁହ, ମୁଁ କରୁଛି ନା, ପୋକ ଥାଇପାରେ।
ଓ ବାବା, ପୋକ।
ତ ଗାଇଜ୍, ଗୀତୁ ଟିକେ ଭିଡ଼ିଓ କର। ତ ଗାଇଜ୍, ଏବେ ଆପଣମାନେ ଦେଖିପାରନ୍ତି କି ଯେମିତି ପ୍ଲେଟ୍, ଯେମିତି ଦେଖିପାରୁଛନ୍ତି କି ଆମ ପ୍ଲେଟ୍ ରେଡି ହେଇଯାଇଛି। ଏବେ ଆମେ ମେହେନ୍ଦି ଲଗେଇବୁ, ମାନେ ସଜେଇବୁ। ଆରେ, ଏମିତି ନୁହେଁ, ମୋ ଭଉଣୀକି କିଛି ଆସିନି ଗାଇଜ୍। ଜାଣିଛୁ ନା ଆଉ କ'ଣ କରିଛୁ? ଖରା, ସନ୍ଧ୍ୟାଟାରେ ଖରା କୋଉଠି?
ହଁ।
ତ ଗାଇଜ୍, ଆମର ପ୍ଲେଟ୍ ରେଡି ହେଇଛି। ତାପରେ ରୋଜର ପେଟାଲ ସବୁ ଆମର ପୁରା ରେଡି। ତାପରେ ଆମେ ଦେଖାଉଛୁ ମମି ମାନେ କେମିତି ରେଡି ହେଇଛନ୍ତି, କ'ଣ ହେଇଛନ୍ତି, ସବୁ କିଛି ଦେଖେଇବୁ ଗାଇଜ୍। ସେତେବେଳେ ଯାଏ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି। ଗାଇଜ୍, ଆମର ପ୍ଲେଟ୍ ରେଡି ହେଇଯାଇଛି ଆଣ୍ଡ ମୁଁ ଆପଣମାନଙ୍କୁ ମମିକି ଦେଖେଇ ଦଉଛି ମମି ମାନେ କେମିତି ରେଡି ହେଇଛନ୍ତି, କ'ଣ କରୁଛନ୍ତି ଆଉ ସବୁ କିଛି। ତ ଗାଇଜ୍, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି ଆଉ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦେବେ। ଆଉ ଆପଣଙ୍କୁ ଯେଉଁ ପାର୍ଟଟା ବେଷ୍ଟ ଲାଗିବ, ଆପଣମାନେ କମେଣ୍ଟସରେ କହିବେ କି କେଉଁ ପାର୍ଟ ବେଷ୍ଟ ଲାଗିଲା। ତ ଗାଇଜ୍, କଣ୍ଟିନ୍ୟୁ କରିବା, ଚାଲନ୍ତୁ ବ୍ଲଗ୍।
ଗାଇସ୍, ଏବେ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି ମୋ ମମି ମାନଙ୍କୁ କ'ଣ ଭାର ମିଳିଛି ବୋଉ ଠାରୁ। ଦେଖେଇ ଦଉଛି ମମି ମାନଙ୍କୁ କ'ଣ ଭାର ମିଳିଛି। ଆମ ଶ୍ରେୟାନ ଏଇଠି ବଦମାସି କରୁଛି ତା ଗାଡ଼ିରେ ବସିକି। କରିଦେ, ବଜେଇ ଦେ, ପେମ୍ପେ ବଜେଇ ଦେ। ଆମ ମାଇଁ ଫେର ଆସି ଯାଇଛନ୍ତି। ହଁ, ତ ଏବେ ମମି ମାନଙ୍କର ଭାର ଦେଖେଇବେ ମାଇଁ, କୁହ।
ଏଟା ତାଳସଜ, କଦଳୀ, ଆଉ ତରଭୁଜ, ଲିଚୁ, ଦି ଜାଗାରେ ଲିଚୁ ଅଛି। ଆଉ ଏଇଟା ହଉଛି ଆଲୁ ବଖାରା।
ହଁ, ଠିକ କହିଛ।
ଆମ୍ବ। ଆଉ ଆପେଲ, ଏଇଟା କଣ?
Kiwi, kiwi.
Kiwi.
ହଁ।
କିବି।
ଏଇଠି ବେଦାନା ଅଛି।
ବେଦନା ଆଉ ଅଙ୍ଗୁର।
ବାସ୍। ତ ଗାଇଜ, ଏବେ ଶାଢ଼ୀ ଆସିଲେ ମୁଁ ଆପଣମାନଙ୍କୁ ଶାଢ଼ୀ ଦେଖେଇଦେବି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା ମମି ମାନଙ୍କ କତିରେ। ଚାଲନ୍ତୁ, ଜଲ୍ଦି ଜଲ୍ଦି ଦେଖିବା ମମି ମାନେ କ'ଣ କରିଛନ୍ତି। ମମି ମାନେ ଏବେ ମେହେନ୍ଦି ପିନ୍ଧିବେ ଆଉ ମତେ ବି ଚଢ଼ିଗଲାଣି କ୍ରେଜ୍ ଟିକେ ମେହେନ୍ଦି ପିନ୍ଧିବାର। ଯଦି ବଞ୍ଚିଯାଏ ମମି ମାନଙ୍କର ତ ମୁଁ ପିନ୍ଧିନେବି ଆଉ ଗୁଗୁ ପିନ୍ଧିଦବୁ।
ଆଉ ଯଦି ଆମ କମର ବି ବଞ୍ଚିଯାଏ ତାହେଲେ।
ତ ଗାଇଜ, ଏବେ ମମି ମାନେ ପୁରା ଦି ହାତ ଫୁଲ ଫୁଲ ମେହେନ୍ଦି ପିନ୍ଧିବେ। ତ ଚାଲନ୍ତୁ ଦେଖିବା। ଗାଇଜ, ଦେଖନ୍ତୁ, ଆମେ ଏତେ ଜଣ ଅଛନ୍ତି ମେହେନ୍ଦି ପିନ୍ଧିବାକୁ।
ऐसा गाना चूज कोई देगा।
Guys, ଏବେ ଭିଡିଓ ବନୁଛି। ମମି ମାନେ କିଛି ଗୀତ ଗାଆନ୍ତି। ଛୁଆକୁ ଦେଖନ୍ତୁ କେମିତି ହଉଛି। ତ ଗାଇଜ, ଆମ ମାଇଁ ଆଉ ରେଡି ହେଇପାରୁନାହାନ୍ତି।
ଗୀତୁର ମେହେନ୍ଦି ହଉଛି।
ରେଡି। ଗାଇଜ, ଏବେ ଆମର ସବୁ ରେଡି ହେଇଯାଇଛନ୍ତି ମମି ମାନେ। ଦେଖନ୍ତୁ ଗାଇଜ, ରେଡି ହେଇଯାଇଛନ୍ତି। ଆମ ମେହେନ୍ଦି ରେଡି, ଆମ ମାହି ବି ରେଡି। ମାହି। ଗାଇଜ, ଚାଲନ୍ତୁ ଜାଣିନବା ମାଇଁ ଠାରୁ କି ସାବିତ୍ରୀ କଣ ପାଇଁ ହୁଏ। ମାଇଁ, କିଛି କୁହ ସାବିତ୍ରୀ ବାରେରେ।
ସାବିତ୍ରୀ ବ୍ରତ କ'ଣ ପାଇଁ କରାଯାଏ ସମସ୍ତେ ତ ଜାଣିଥିବେ। ଯେଉଁମାନେ ସଧବା ନାରୀ ସାବିତ୍ରୀ କରନ୍ତି, ସେମାନେ ଜାଣିଥିବେ। ମୁଁ ଯେତିକି ଜାଣିଛି, ମୁଁ ସେତିକି କହିବି। ମୁଁ ତ କମ୍ ବର୍ଷ ସାବିତ୍ରୀ କରିଛି, ଏଇଟା ମୋର 4 ବର୍ଷ ହବ। ମୁଁ ଯେତିକି ଜାଣିଛି ସେତିକି କହିବି। ସାବିତ୍ରୀ ବ୍ରତ ନିଜର ସ୍ୱାମୀର ଲମ୍ବି ଉମର ପାଇଁ କରାଯାଏ, ଲମ୍ବା ଆୟୁଷ ପାଇଁ। ସେଥିପାଇଁ ଯେମିତିକି ବହିରେ ଲେଖା ହେଇଥିଲା ଯେ ସାବିତ୍ରୀ ତାଙ୍କ ସତ୍ୟବାନଙ୍କୁ ବଞ୍ଚେଇବା ପାଇଁ ଯମ ସହିତ ଲଢ଼ିଥିଲେ। ଯମ ସହିତ ଲଢ଼ିକି ତାଙ୍କ ସ୍ୱାମୀକୁ ବଞ୍ଚେଇଥିଲେ। ସେଇଥିପାଇଁ ପ୍ରତିବର୍ଷ ଥରେ ସାବିତ୍ରୀ ବ୍ରତ ସବୁ ସଧବା ନାରୀ କରନ୍ତି।
ତ ଗାଇସ୍, ଆପଣ ଶୁଣିନେଲେ, ମୋ ମାଇଁ କହିଦେଲେ ଆପଣମାନଙ୍କୁ। ତ ଆପଣମାନଙ୍କୁ କେମିତି ଲାଗିଲା ମୋ ମାଇଁ କହିଲେ, ତ ଆପଣମାନେ କମେଣ୍ଟରେ କହିବେ। ତ ଚାଲନ୍ତୁ, ଏଥରକ ଆମେ ଷ୍ଟାର୍ଟ କରିବା ମେହେନ୍ଦି ଫଙ୍କସନ, ନହେଲେ ବହୁତ ଲେଟ୍ ହେଇଗଲାଣି, ମାଡ଼ ଖାଇବୁ ଆମେ ଦି ଜଣ ବ୍ଲଗର, ବହୁତ ମାଡ଼ ଖାଇବୁ, ଆମ ପାଇଁ ଲେଟ୍ ହେଇଯାଇଛି। ତ ଚାଲନ୍ତୁ, ଆମେ ଷ୍ଟାର୍ଟ କରିବା ମେହେନ୍ଦି ଫଙ୍କସନ। ଗାଇସ୍, ବଡ଼ ମା ଆସିଯାଇଛି। ଆପଣମାନେ ଦେଖିପାରନ୍ତି, ବଡ଼ ମା ପୁରା ରେଡି ହେଇକି ଆସିଯାଇଛି। ହାଇ କହିଦେ।
ଚલો ଚલો, ମୋ ପୁଅ କଟକ।
ଆଉ ସେଠି ମେହେନ୍ଦି ଷ୍ଟାର୍ଟ ହେଇଗଲାଣି ତାଙ୍କର। ଆଉ ଏଠି ମାମସାର ବି ମେହେନ୍ଦି ଷ୍ଟାର୍ଟ ହେଇଗଲାଣି। ଆଉ ସେଠି ପମି ଦିଦି ବି ଷ୍ଟାର୍ଟ କଲାଣି ମାଇଙ୍କର। ଏଠି ଗୁଞ୍ଜା ଷ୍ଟାର୍ଟ କଲାଣି ଶଶୀମାର। ତ ଏଇଟା କଣ୍ଟିନ୍ୟୁ ମୁଁ ଆପଣମାନଙ୍କୁ ଦେଖାଉଛି ମଝିରେ।
କଟପ୍ପା, କଟପ୍ପା।
ଆଉ ୟାକୁ ଦେଖନ୍ତୁ, ୟାକୁ। ଏ ହାଇ କହ, ହାଇ କହ। ହାଇ କହ, ହାଇ କହ, ହାଇ କହ, ହାଇ ହାଇ। ଫ୍ଲାଇଂ କିସ୍ ଦେ ଦେ, ଫ୍ଲାଇଂ କିସ୍, ଫ୍ଲାଇଂ କିସ୍, ଫ୍ଲାଇଂ କିସ୍ ଦେ ଦେ। ଟାପା କଟପ୍ପା। ତ ଗାଇଜ, ଆପଣମାନେ ଦେଖି ପାରନ୍ତି କି ଇଏ ମେହେନ୍ଦି ପିନ୍ଧଉଛି ପାପାକୁ। ଓ ଗାଇଜ, ଆପଣମାନେ ଦେଖିପାରନ୍ତି, ମେହେନ୍ଦି ଏବେ ଗୋଟେ ଗୋଟେ ହାତର କମ୍ପ୍ଲିଟ୍ ହେଇଯାଇଛି। ମାମସାକୁ ଗୁଗୁ ପିନ୍ଧେଇ ଦେଇଛି। ତ ଆପଣମାନେ ଦେଖିପାରନ୍ତି ପଛକୁ। ଶଶୀମା, ଦେଖି ତ ହାତ। ତ ଗାଇଜ, ଆପଣମାନେ ଦେଖିପାରନ୍ତି, ଗୁଞ୍ଜା ପିନ୍ଧେଇ ଦେଇଛି ପଛକୁ। ୱାହ। ଗାଇଜ, ମାଇଙ୍କର ବି ଗୋଟେ ହାତ କମ୍ପ୍ଲିଟ୍ ହେଇଯାଇଛି। ପଛକୁ କର। ଆମ ଗୁଡି सबसे ବେଶୀ ପିନ୍ଧେଇଛି ମେହେନ୍ଦି।
ଗାଇସ୍, ଶଶିମାର ମେହେନ୍ଦି ଡନ୍। ପଛ କା ଶଶିମା ପଛ। ତ ଗାଇସ୍, ମେହେନ୍ଦି ଡନ୍। ଆଉ ସେଠି ଗୁଗୁ ମାଇଙ୍କର ବି ଡନ୍ ହବା ହବାରେ, ମମିର ବି ଡନ୍ ହବା ହବାରେ, ଆଉ ମାମସା ତୋର ହବା ହବାରେ। ଗାଇସ୍, ବଡ଼ମାର ବି ହେଇଗଲାଣି ମେହେନ୍ଦି, ଆପଣମାନେ ଦେଖିପାରନ୍ତି। ଘୁରା ବଡ଼ମା ହାତ। ତ ଗାଇସ୍, ଆପଣମାନେ ଦେଖିପାରନ୍ତି, ହାତ ଦେଖା। ତ ଗାଇସ୍, ବଡ଼ମାର ବି ରେଡି। ବାସ୍ ଏପଟ ସାଇଡ୍ର ପଛ ହେଉଛି, ମାଇଙ୍କର ବି ରେଡି ଦେଖି। ତ ଗାଇସ୍, ମୋ ମମିର ତ ପୁରା ରେଡି, ଦେଖି ଘୁରା। ତ ଗାଇସ୍, ଆଜିର ବ୍ଲଗ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କ ସାଙ୍ଗେ ଦେଖା ହବ ନେକ୍ସଟ ବ୍ଲଗରେ। Till then, do not forget to do like, share and comment.